ଆତଙ୍କବାଦୀ ବିରୋଧୀ ଅପରେସନରେ ଶକ୍ତ ଧକ୍କା। ଜାମ୍ମୁ କାଶ୍ମୀରର ପୁଞ୍ଚରେ ସେନାର ଜଣେ ଜେସିଓଙ୍କ ସମେତ 5 ଯବାନ ସହିତ ଚମକୁର ଜଙ୍ଗଲରେ ଜୋରଦାର ଅପରେସନ। କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏପଟେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ କଂଗ୍ରେସର ମୌନ ପ୍ରତିବାଦ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ବେଲ୍ ପାଇଁ ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବେ ଆର୍ୟନ। 13 ସୁଦ୍ଧା ଜବାବ ଦାଖଲ ପାଇଁ ଏନ୍ସିବିକୁ ନିର୍ଦ୍ଦେଶ। ପୁଅ ଚିନ୍ତାରେ ଶାହରୁଖ ଖାନଙ୍କ ଆଖିରୁ ହଜିଛି ନିଦ। କୋଇଲାର ଅଭାବରୁ ଦେଶବ୍ୟାପୀ ଶକ୍ତି ସଙ୍କଟ ପ୍ରସଙ୍ଗ। ଶକ୍ତି ମନ୍ତ୍ରାଳୟର ସହକର୍ମୀଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିସିଏଲ୍ କହିଲା ସପ୍ତାହେ ଭିତରେ ପରିସ୍ଥିତିରେ ଆସିବ ସୁଧାର। ଅର୍ଥନୀତି ବିଜ୍ଞାନ ପାଇଁ ନୋବେଲ ଘୋଷଣା। 3 ଜଣଙ୍କୁ ମିଳିତ ଭାବେ ମିଳିବ ନୋବେଲ। ଅର୍ଥନୀତି ବିଜ୍ଞାନରେ ଡେଭିଡ୍ କାର୍ଡ, ଜୋଶୁଆ ଡି ଅଙ୍ଗ୍ରିଷ୍ଟ, ଗୁଇଡୋ ଡବ୍ଲ୍ୟୁଙ୍କ ନାଁ ଘୋଷଣା। ଜନ୍ମଦିନରେ ମହାନାୟକଙ୍କ ମହାନ ପଦକ୍ଷେପ। ତମାଖୁ ବିରୋଧୀ ଅଭିଯାନରେ ପାନ ମସଲା ବିଜ୍ଞାପନରୁ ଓହରିଲେ ଅମିତାଭ ବଚ୍ଚନ। ଫେରାଇଲେ ବିଜ୍ଞାପନ ଅର୍ଥ। ଓହରି ଯାଇଥିବାକୁ ଅନୁରୋଧ କରିଥିଲେ ଫ୍ୟାନ୍। ଏବଂ ଆଇପିଏଲ୍ ଏଲିମିନେଟର, କୋଲକାତା ଆଗରେ 139 ରନ୍ ଟାର୍ଗେଟ ରଖିଲା ବେଙ୍ଗାଲୁରୁ। କମାଲ ଦେଖାଇ ପାରିଲେ ନାହିଁ ବିରାଟ କୋହଲି। ସୁନୀଲ ନାରିନଙ୍କୁ 4ଟି ୱିକେଟ୍।